ସାଉଥ୍ ସୁପରଷ୍ଟାର ମହେଶ ବାବୁ, ସେ ହେଉଛନ୍ତି ସାଉଥ୍ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡସମ୍ ହଙ୍କ୍। ତାଙ୍କ ଅଭିନୟର ଯାଦୁ ଦର୍ଶକଙ୍କୁ ମତୁଆଲା କରେ। ସାଉଥ୍ ଠାରୁ ଆରମ୍ଭ କରି ବଲିଉଡ୍ ସବୁଠି ମହେଶ ବାବୁଙ୍କ କ୍ରେଜ୍ ରହିଛି। ତାଙ୍କ ଫ୍ୟାନ୍ ଫଲୋଇଂ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ। ଯେତେବେଳେ ବି ମହେଶ ବାବୁଙ୍କ ଫିଲ୍ମ ରିଲିଜ୍ ହୁଏ, ହଲ୍ ହାଉସଫୁଲ୍ ହୋଇଯାଏ। କିନ୍ତୁ କିଛି ଦିନ ହେବ ସେ ସାଉଥ୍ ଇଣ୍ଡଷ୍ଟ୍ରି ଠାରୁ ଦୂରରେ ଥିଲେ। ବ୍ୟକ୍ତିଗତ କାରଣ ପାଇଁ ସେ ଦୀର୍ଘ ଦିନ ଧରି ଇଣ୍ଡଷ୍ଟ୍ରିରେ ନଜର ଆସୁନଥିଲେ। କାରଣ ହେଉଛି ଗତ ମାସରେ ତାଙ୍କ ପିତା ତଥା ଭେଟେରାନ୍ ଅଭିନେତା ଘାଟାମାନେନି କୃଷ୍ଣାଙ୍କ ଦେହାନ୍ତ ହୋଇଥିଲା, ଯାହାକୁ ନେଇ ପୁରା ଭାଙ୍ଗି ପଡ଼ିଥିଲେ ସୁପରଷ୍ଟାର। କେବଳ ଏତିକି ନୁହେଁ, ଏହା ପୂର୍ବରୁ ମଧ୍ୟ ସେ ତାଙ୍କ ଭାଇ ଓ ମାଙ୍କୁ ହରାଇଥିଲେ, ଯାହାକୁ ନେଇ ସାଉଥ୍ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ ସେ। କିନ୍ତୁ ଏବେ ସେ ନିଜ କର୍ମକ୍ଷେତ୍ରକୁ ପୁଣି ଫେରିଛନ୍ତି। ମହେଶ ବାବୁ ନିକଟରେ ତାଙ୍କ ଇନଷ୍ଟା ପେଜ୍ରେ ଏକ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ କ୍ୟାପସନରେ ସେ ଲେଖିଛନ୍ତି "ବ୍ୟାକ୍ ଟୁ ଓ୍ବାର୍କ"। ଆଉ ଏଥିରୁ ହିଁ ସ୍ପଷ୍ଟ ହେଉଛି ଯେ ମହେଶ ସାଉଥ୍ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରିଛନ୍ତି। ଦୀର୍ଘ ସମୟର ବିରତି ପରେ ଅଭିନେତା କ୍ୟାମେରା ଆଗରେ ପୋଜ୍ କରୁଥିବା ଦେଖିବାକୁ ମିଳିଛି। ଏକ ବିଜ୍ଞାପନ ସୁଟ୍ କରିଛନ୍ତି ମହେଶ। ତାଙ୍କ ଫ୍ୟାନ୍ସମାନେ ମଧ୍ୟ ମହେଶଙ୍କ ଏହି ଲୁକ୍କୁ ଦେଖି ବେଶ୍ ଖୁସି ଅଛନ୍ତି। Bureau report, News 18 Odia.